ଇଏ ହେଉଛି ମୁଁ ଆଉ ଇଏ ମୋ ଫ୍ରେଣ୍ଡ ସ୍ୱାଧୀନ। ତ ବେସିକାଲି ମୋତେ ସ୍ୱାଧୀନ ପାଖକୁ ଯିବାର ଥିଲା ତା ପ୍ରଡ଼କ୍ଟର ଗୋଟେ ଆଡ଼୍ ସୁଟ୍ କରିବା ପାଇଁ, ଆଣ୍ଡ ପାଖାପାଖି ବସ୍ରେ 5ରୁ 6 ଘଣ୍ଟା ଟ୍ରାଭେଲ୍ କଲା ପରେ ମୁଁ ପହଞ୍ଚିଗଲି କଟକ। So hello everyone, good morning from Cuttack. ବର୍ତ୍ତମାନ ମୁଁ ଅଛି କଟକରେ। I mean, ମୁଁ ଆକ୍ଚୁଆଲି ଆସିଥିଲି କାଲି, ଆଣ୍ଡ କାଲି ଭାଇ ରାତି ହେଇଗଲା, କିଛି ଭିଡ଼ିଓ ସୁଟ୍ କଲିନି, ଆଣ୍ଡ ବର୍ତ୍ତମାନ ମର୍ଣ୍ଣିଂ ହେଇଯାଇଛି। ତ ମୁଁ ଏବେ ଅଛି ପି ପ୍ରତୀକର ରୁମ୍ରେ, ଆଣ୍ଡ ସ୍ୱାଧୀନ ଆମର ବ୍ରେକଫାଷ୍ଟ ବନାଉଛନ୍ତି, ଦେଖିପାରୁଥିବ। ଆକ୍ଚୁଆଲି not breakfast, ଆସି ଏବେ ଚା ବନାଉଛି। ଥାଉ ଭାଇ, ତୋର ସେତିକି ପ୍ରମୋସନ୍ କରେ। ଏବେ ଆମେ ବ୍ରେକଫାଷ୍ଟ କରୁଛୁ, ଆଣ୍ଡ ଆମେ ବ୍ରେକଫାଷ୍ଟ ଖାଉଛୁ ବ୍ରେଡ୍ ଆଣ୍ଡ ଚା। So guys, I am just getting ready. ଆମେ ଏବେ ଯିବା ସେଇଠିକି, ମାନେ ଆକ୍ଚୁଆଲି ଯେଉଁ କାମ ପାଇଁ ମୁଁ ଆସିଛି ସେଇ କାମ କରିବାକୁ ଯିବା, ଗୋଟେ ଭିଡ଼ିଓ ସୁଟ୍ କରିବାକୁ ଯିବାର ଅଛି। That is ad shoot, ଯେଉଁଟା ହେଉଛି ସ୍ୱାଧୀନର ପ୍ରଡ଼କ୍ଟର ଆଡ଼୍ ସୁଟ୍, ବୁଝିପାରୁଛ ନା? And yeah, that is it, let's go. ତ ଗାଇଜ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନରେ, ମାନେ ଆମେ ସନ୍ତୋଷିନୀ ପାଖକୁ ଆସିଥିଲୁ, ଯାହାକୁ ନେଇକି ଆମେ ଭିଡ଼ିଓ ସୁଟ୍ କରିବା ବର୍ତ୍ତମାନ। ଆଣ୍ଡ ସିଏ କେଉଁଠି ଯାଇଛି?
ମୁଁ ବି ଜାଣିନି ସେ କୋଉଠି ଯାଇଛି।
ସେ କେଉଁଠି ଯାଇଛନ୍ତି ଆମେ ବି ଜାଣିନୁ। ସୋ ସେ ଆସିଲା ପରେ ଆମେ ଭିଡ଼ିଓ ସୁଟ୍ କରିବା ଷ୍ଟାର୍ଟ କରିବା, I mean ସେ ଆଡ଼୍ ଭିଡ଼ିଓ।
ସେ ବହୁତ ଶୀଘ୍ର ଆସୁଛନ୍ତି।
ହଁ।
ସେ ବହୁତ ଶୀଘ୍ର ଆସୁଛନ୍ତି, ଯଥାଶୀଘ୍ର ସମ୍ଭବ।
Okay, let's go.
A few moments later.
ଆମେ ଆସିକି ରୁମ୍ରେ ଆମର ଆକ୍ଟ୍ରେସ୍ ପାଇଁ ୱେଟ୍ କରୁଛୁ, ଆଣ୍ଡ ଆମେ ତ ଭାଇ ରେଡ଼ି ହେଇକି ଅଛୁ ସବୁ, camera and all everything is ready. ବାସ୍ ସେ ଆସିଲେ ଆମର ଭିଡ଼ିଓ ସୁଟ୍ ଷ୍ଟାର୍ଟ ହେବ, ଆଣ୍ଡ ଟିଲ୍ ଦେନ୍ ବାସ୍ ବସିକି ଆମେ ଟିକେ ଚିଲ୍ କରୁଛୁ।
ସୋ ଏବେ ଆମେ ଯାଉଛେ ବାଲକୋନିକୁ, ଏଠି ସୁଟ୍ ହବ ଡ୍ରିଙ୍କିଂ ସେଟ୍ର ଆଣ୍ଡ
ସତରେ କରୁଛ ନା ଏମିତି କରୁଛ?
ସତରେ ବ୍ଲଗ୍ ଅଛି। ସୋ ଏବେ ବହୁତ ଭଲ ପବନ ହଉଛି, ଦେଖିପାରୁଥିବେ ଭୁବନେଶ୍ୱର ଏରିଆରେ, ଚୁଟି ବି ଉଡୁଛି। ହିରୋଇନ ଆମର ରେଡି ଆଣ୍ଡ ଚଲୋ ଚଲୋ। How is the taste of chai?
Wow, ମାନେ ଏଇଟା ଆକ୍ଚୁଆଲି ଅମଙ୍ଗଲ ଯାଇ କିଛି
ବାସ୍, ପରଫେକ୍ଟ। ସେଟା ଆସିଲା,
चिंता मत करो, अभी स्टार्ट हो जाएगा।
A few moments later.
One second, wait.
ସେମିତି ନୁହେଁ, ଫାର୍ଷ୍ଟ ସେଠି ଅନ୍ କରାଯାଏ।
ସେଇଠୁ ଅନ୍ କର, ଏଇଠୁ ଅନ୍ କରେ, ତାପରେ ସାଙ୍ଗେ ସାଙ୍ଗେ ମାରିବୁ।
जाएगा। आज ही स्टार्टर का काम कर रहा है, अभी स्टार्ट हो जाएगा।
One eternity later.
1, 2, 3, go. ତ ଗାଇଜ୍, ଆମର ଏବେ ଇନଡୋର୍ ବାଲା ସୁଟ୍ ଯାହା ବି ଥିଲା ସବୁ ସରିଲା, ଆଣ୍ଡ ଏବେ ଆମେ ଆସିଛୁ ଛାତ ଉପରକୁ ଟିକେ ଆଉଟଡୋର୍ ବାଲା ସୁଟ୍ କରିବା।
1, 2, 3, go. Swadhin Soil Veda, Soil Veda ଏଇଟା ହେଇଛି ନ ହେଇଥିବ ସେଇଟା ପକେଇବା। Soil Veda Ayurvedic formula, no side effect. କ'ଣ ଥିଲା?
ଆୟୁର୍ବେଦିକ ଫର୍ମୁଲା।
ହଁ, ଯିବା ଯିବା, ସଏଲ ବେଦା ଆୟୁର୍ବେଦିକ ଫର୍ମୁଲା, ଚାଲ ଚାଲ।
ସୋ ହ୍ୟାଲୋ ଏଭ୍ରିବଡି, ଏବେ ଟାଇମ୍ ହେଇଛି 2:35, ଆଣ୍ଡ ଆକ୍ଚୁଆଲି ଆମେ ଲଞ୍ଚ କରିନୁ, ସକାଳୁ ଯାହା ଖାଇକି ଆସିଲୁ, ଟିକେ ଭୋକ ଲାଗିଲାଣି। ଆଣ୍ଡ ଯେଉଁ ସନ୍ତୋଷିନୀ ଆସିଥିଲା ସେ ଏବେ ଯାଇଛି ଆଉ ଗୋଟେ ଜାଗାକୁ, ତାକୁ ଆଉ ଗୋଟେ ଜାଗାରେ ସୁଟ୍ କରିବାର ଥିଲା, ବୁଝିପାରୁଛ ନା? ତ ୟା, ସେ ସେଇଠି ସୁଟ୍ କମ୍ପ୍ଲିଟ୍ କରିବ, ଆଫ୍ଟର ସେ ଆସିଲା ପରେ ଆମେ ସେଇଟା କଣ୍ଟିନ୍ୟୁ କରିବା। ଲଞ୍ଚ କରିସାରିକି ଆମେ ଟିକେ ବେଡ଼୍ରେ ଗଡ଼ିଛୁ, କାହିଁକିନା ରାତିରୁ ଆମର ପ୍ରପର୍ ନିଦ ହେଇନାହିଁ। ମୁଁ ଶୋଇଲୁ ଆମେ କେତେବେଳେ? ଅଢ଼େଇଟା ପାଖାପାଖି, ଅଢ଼େଇଟା ତିନିଟା ପାଖାପାଖି। ସବୁ ଆକ୍ଚୁଆଲି ୟାରି ପାଇଁ, ଇଏ ମାନେ ବକ୍ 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 କରୁଥିଲା ଭାଇ, ରାତିରୁ ନିଦ ମାନେ ଶୋଇବାକୁ ଦେଉନଥିଲା। ଆଣ୍ଡ ସକାଳେ ଆମେ ପ୍ଲାନ୍ କରିଥିଲୁ କି ସକାଳେ 6ରେ ଉଠିବା, ବଟ୍ ଆମେ ଆକ୍ଚୁଆଲି ମୁଁ ସବୁଠୁ ଆଗ ଉଠିଲି, ମୁଁ ଉଠିଲି 7ଟା ବେଳେ।
ମିଛ।
ଭାଇ, ଇଏ କିନ୍ତୁ ଉଠୁଛି 9ଟା ବେଳେ, ବୁଝିପାରୁଛ ନା?
ପୁରା ମିଛ। ଅଛି ୟାର ଭିଡ଼ିଓ, ୟାର ବ୍ଲଗ, ତ ସେଥିପାଇଁ ଇଏ ତା ବିଷୟରେ ଭଲ କହୁଛି। ରିଆଲିଟିଟା ମଙ୍ଗଲ୍ସ ବ୍ଲଗରେ ଦେଖିଦବ।
तेरा तो गेम बजाना पड़ेगा।
ଭାଇ, ୟା ପ୍ରଡକ୍ଟ କେହି କିଣିବନି ଭାଇ, ୟା ପ୍ରଡକ୍ଟ କେହି କିଣିବନି, ବହୁତ ବକବାସ ପ୍ରଡକ୍ଟ। ମୋ ଚା ବନେଇକି ଦେଇଥିଲା ଭାଇ, ବହୁତ ଖରାପ ଲାଗିଲା ମୋତେ, ଛି।
କିନ୍ତୁ ଭାଇ, ୱେବସାଇଟକୁ ଭିଜିଟ୍ କରିବ, ମୋ ସେଲ୍ ବଢ଼ିବ।
Yes. Hello everybody, actually ଆମେ ଏବେ ଶୋଇଥାନ୍ତୁ, ବଟ୍ ଆମେ ଶୋଇଲୁନି। It is because କି ସନ୍ତୋଷିନୀ କଲ୍ କରିଥିଲା, ଆଣ୍ଡ ତାକୁ ନା କିଛି ଗୋଟେ ଭିଡ଼ିଓ ସୁଟ୍ କରିବାର ଅଛି, ମାନେ ତା personal something, I don't know, ତାକୁ ଗୋଟେ ଭିଡ଼ିଓ କରିବାର ଅଛି। ଆଣ୍ଡ ସ୍ୱାଧୀନକୁ କହିଲା ଯେ ଟିକେ ଆସିକି ଟିକେ କରିଦେବ ସୁଟ୍। ତ ଏବେ ଆମେ ସେଇଠିକି ଯିବା, ତା ଟିକେ ଭିଡ଼ିଓ ସୁଟ୍ କରିଦେବା। ଆଣ୍ଡ ଯେଉଁ ସୁଟ୍ ପାଇଁ ଆମେ ଆସିଥିଲୁ, ମାନେ ଯେଉଁଟା ସ୍ୱାଧୀନ ପାଇଁ ଯେଉଁ ଭିଡ଼ିଓ ମୋତେ ସୁଟ୍ କରିବାର ଅଛି, ସେଗୁଡ଼ା ଆଫ୍ଟର that ଆସିକି ଆମେ ସୁଟ୍ କରିବା।
ଭାଇ, ଗୋଟେ ଜିନିଷ ମୁଁ ତୁମକୁ ଜଣେଇବି ଭାଇ, ଏଠି ଟ୍ରାଫିକ୍ ଏତିକି ବେଶୀ ନା, ତ ମୋତେ ଗୋଟେ ଜିନିଷ ଫିଲ୍ ହେଉଛି ଯେ ଭାଇ, ଆମ ବାରିପଦା ହିଁ ବହୁତ ବେଟର୍। ମାନେ ଟ୍ରାଫିକ୍ ନାହିଁ, ସେଟା ଗୋଟେ problem I know, but one thing is ଆମର ଟାଇମ୍ ବହୁତ ବଞ୍ଚିଯାଏ, ବୁଝିପାରୁଛ? ଏଠି ଆମକୁ ଗୋଟେ 5 ମିନିଟ୍ ରୋଡ଼କୁ ଏଠି କମ୍ ସେ କମ୍ 15-20 ମିନିଟ୍ ଲାଗିଯାଉଛି, ମାନେ 5 ମିନିଟ୍ ରାସ୍ତା। ହ୍ୟାଲୋ ଗାଇସ୍, ଏବେ ଆମେ ଆସିଛୁ, ଏଟାକୁ ପାର୍ଲର କୁହାଯାଏ, କ'ଣ କୁହାଯାଏ? ହଁ, ନେଲ୍ ଷ୍ଟୁଡ଼ିଓ। ଏଠି ଆମେ ଅଛୁ ଏବେ ନେଲ୍ ଆଶେସ୍ରେ। ଆକ୍ଚୁଆଲି ଏଇଟା ଗୋଟେ ପାର୍ଲର ୟା whatever, I don't know. ଏଠି ଝିଅମାନେ ସ୍ପେଶାଲି ତାଙ୍କ ନେଲ୍ସ ଆଣ୍ଡ ତାଙ୍କର ଆଇବ୍ରୋ ଆଣ୍ଡ ଅଲ୍ ଟିକେ ଯାହା ଟିକେ ସୁନ୍ଦର ବନେଇବା ପାଇଁ ଯେଉଁ ଯାହା ବି କରିବାକୁ ଆସନ୍ତି, ସେଇ ଜାଗାଟା ଏଇଟା। ତ ଗାଇସ୍, ଆମକୁ ଜଣା ନାହିଁ ଆଜିକାର ସୁଟ୍ ଏଇଠି କେତେବେଳେ ସରିବ। ଆଣ୍ଡ ଆମର ଏବେକା ପ୍ଲାନ୍ ହେଉଛି ଏଇଆ ଯେ ଏଇଠି ସୁଟ୍ ସରିଲା ପରେ ଆମେ ସିଧା ଘରକୁ ପଳେଇବା ଆଣ୍ଡ ଯାହା ବି ବାକି ରହିଯାଇଛି ଆମ ସୁଟ୍ କରିବା, ଯାହା ବି ଥିଲା ଆଜି ଯେଉଁଟା ଆମେ ପେଣ୍ଡିଂ ରହିଯାଇଛି, ସେଗୁଡ଼ା ଆମେ କାଲି କଣ୍ଟିନ୍ୟୁ କରିବା, ବୁଝିପାରୁଛ? ତ ଏଇଟା ହେଉଛି ଆମ ଓଲା, I mean ସ୍ୱାଧୀନର ଓଲା। ତ ଆମେ ଏଥିରେ ଯିବା। ଭାଇ, ତ ମିରର ଢିଲା ହେଇଯାଇଛି, ହେଲମେଟଟା କାହିଁ? ତ ଗାଇସ୍, ଏବେ ଆମେ ରୁମ୍କୁ ଫେରୁଥିଲୁ ଆଣ୍ଡ ଫେରିଲା ବେଳେ ନା ରାସ୍ତା ସାଇଡ଼୍ରେ ଗୋଟେ ହୋଟେଲ୍ ଆମକୁ ମିଳିଲା। ସୋ ଆମେ ଏଇଠୁ ଆମ ପାଇଁ କିଛି ଖାଇବା ଜିନିଷ ନେଇକି ଯାଉଛୁ। ପ୍ରତୀକ ଏବେ ଯାଇଛି ରୁଟି ଆଣ୍ଡ ତଡ଼କା ଆଣିବା ପାଇଁ, ବୁଝିପାରୁଛ? ତ ବାସ୍ ଏଗୁଡ଼ା ନେଇକି ଯାଇକି ଆମେ ରୁମ୍ରେ ଖାଇବା। That is the plan for now. So hello everybody, ଆଜି ହେଉଛି ଡେ 2 ଏଟ୍ କଟକ ଆଣ୍ଡ ବର୍ତ୍ତମାନ ମୁଁ ଆଉ ସ୍ୱାଧୀନ ଏବେ ଯାଉଛୁ ଗୋଟେ ଜାଗାକୁ, ତା ଭାଇ ପାଖକୁ ଗୋଟେ ଜିନିଷ ଦେବା ପାଇଁ, ବୁଝିପାରୁଛ? ସକାଳୁ ଜଷ୍ଟ ବ୍ରସ୍ ହେଇକି ଟିକେ ଫ୍ରେଶ୍ ହେଇକି ଆମେ ବାହାରି ପଡ଼ିଛୁ। And let me tell you one thing ଭାଇ, କାଲି ଯେଉଁ ଆକ୍ଚୁଆଲି ଆମେ ଯେଉଁ ଭିଡ଼ିଓ ବଗେରା ସୁଟ୍ କଲୁ ନା, ମୁଁ ସେଇ ଚକ୍କର ନା ମୁଁ ବ୍ଲଗ୍ ପାଇଁ ବେଶୀ ଟାଇମ୍ ପାଇନାହିଁ। ସୋ ତୁମେ ଫର୍ଷ୍ଟ ଡେରେ ଯେତିକି ବି ଭିଡ଼ିଓ ଦେଖିଥିବ, I don't think ବେଶୀ ଲମ୍ବା ଥିବ। I think 1-2 minute ସରିଯାଇଥିବ, I guess. So yeah, ଆଜି ମୁଁ ଟ୍ରାଏ କରିକି ଦିନ ସାରା ଟିକେ ମ୍ୟାକ୍ସିମମ୍ ଜିନିଷ କଭର୍ କରିବା ପାଇଁ ମୋ ବ୍ଲଗ୍ରେ, ବୁଝିପାରୁଛ? ଆଣ୍ଡ ୱାନ୍ ମୋର୍ ଥିଙ୍ଗ is ମୋତେ ଆଜି ହିଁ ରିଟର୍ନ ଯିବାର ଅଛି ବାରିପଦା। ଆକ୍ଚୁଆଲି ମୁଁ ଏକା ଯାଉନି, ସ୍ୱାଧୀନ ବି ଯିବ ବାରିପଦା, କାହିଁକିନା ୟା ଘର ବି ବାରିପଦାରେ। ତ ଗାଇଜ୍, ଏବେ ଆମେ ଯାଉଛୁ ବାପସ ଆମ ରୁମ୍କୁ। ଆମେ ଯେଉଁ ଯାଇଥିଲୁ ସେ ଭାଇ ପାଖକୁ, ତାଙ୍କୁ ଗୋଟେ ଜିନିଷ ଦେବାର ଥିଲା, ଦେଇଦେଲୁ ଆଣ୍ଡ ଟିକେ ଟାଇମ୍ ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲୁ। ମାନେ ମୁଁ ତ ନୁହେଁ, ସ୍ୱାଧୀନ କଥାବାର୍ତ୍ତା କରୁଥିଲା, କାହିଁକିନା ମୁଁ ତାଙ୍କୁ ଏତେ ଠିକ୍ସେ ଚିହ୍ନେନି। ଓକେ, ସୋ ଆଫ୍ଟର that ଆମେ ଏବେ ବାପସ ରିଟର୍ନ ଯାଉଛୁ ରୁମ୍କୁ। ଆଣ୍ଡ କାଲି ଯେଉଁ ଆମେ ଯାହା ବି ସୁଟ୍ କରିଥିଲୁ, ଆକ୍ଚୁଆଲି କିଛି କିଛି ଜିନିଷ ଆଜି ସୁଟ୍ କରିବାର ଅଛି। ଆମେ ରାତିରେ ପ୍ଲାନ୍ ଆଉଟ୍ କଲୁ ଯେ ଆଉ କିଛି ଜିନିଷ ପେଣ୍ଡିଂ ରହିଯାଇଛି, ଯେଉଁଟାକି ଆମେ ଭାବୁଛୁ ଆଜି କମ୍ପ୍ଲିଟ୍ କରିଦେବା। And after that by evening Baripada ୱାପସ। ବାକି ଟିଲ୍ ଦେନ୍ ବ୍ଲଗ୍ ଦେଖୁଥାଅ ଆଣ୍ଡ ମଜା ନେଉଥାଅ। ତ ହେ ଗାଇସ୍, ବର୍ତ୍ତମାନ ମୁଁ ଅଛି ରୁମ୍ରେ ଆଣ୍ଡ ଆମେ ବ୍ରେକଫାଷ୍ଟ କରିବା, that is idli and ତରକାରୀ ବଗେରା ଆଣ୍ଡ ସେଉ ବଗେରା ପଡ଼ିଛି ଆଉ ଉପରେ, ବୁଝିପାରୁଛ ନା? ତ ଏଇଟା ହେଉଛି ଆମ ବ୍ରେକଫାଷ୍ଟ। ବର୍ତ୍ତମାନ ମୁଁ ଆଉ ସ୍ୱାଧୀନ ଆସିଲୁ ବାହାରୁ, ଯେଉଁ ଆମେ ଯାଇଥିଲୁ, ଆଣ୍ଡ ସ୍ୱାଧୀନ ଏବେ ପଳେଇଲା ତା କଲେଜ, କାହିଁକିନା ତା କଲେଜ କାମ ଅଛି ସେ କହିଲା। ଆଣ୍ଡ ଏଇଠି ଅଛୁ ମୁଁ ଆଉ ପ୍ରତୀକ, ଏଇଠି ଅଛି ସିଏ। ଆଣ୍ଡ ଏବେ ଆମେ ଟିକେ ବ୍ରେକଫାଷ୍ଟ କରିବା। ଆଫ୍ଟର that ଯିବା ଯେଉଁ ଆଜି ୟେସ୍, ମାନେ ଯେଉଁ ସୁଟ୍ ୱୁଟ୍ କରିବାରେ ସେଗୁଡ଼ା କରିବା।
ନରାଜ।
And that is it, vlog ଦେଖୁଥାଅ ଭାଇ।
A few moments later.
ତ ଗାଇଜ୍, ଏବେ ଆମେ ଯାଉଛୁ। ଆମେ ଆକ୍ଚୁଆଲି ବ୍ରେକଫାଷ୍ଟ ଆଣ୍ଡ ଅଲ୍ କରିସାରି ଗାଧେଇକି ଫ୍ରେଶ୍ ହେଇକି ରେଡ଼ି ହେଇଗଲୁଣି। ଆଣ୍ଡ ଏବେ ମୁଁ ମୋ କ୍ୟାମେରା ଆଣ୍ଡ ଅଲ୍ ସବୁ ଜିନିଷ ପୁରଉଛି ଯାହା ଦରକାର ହେବ ସୁଟ୍ରେ। ଆଣ୍ଡ ଏବେ ଆମେ ଯିବା ସୁଟ୍ ପାଇଁ। ତ ଗାଇଜ୍, ଏବେ ଟିକେ ବର୍ଷା ସରିଗଲାଣି ଆଣ୍ଡ ରାସ୍ତାରେ ଆମକୁ ସ୍ୱାଧୀନ ଦେଖାଗଲା। ଏବେ ସେ ଦେଖ, ସ୍ୱାଧୀନ ଗାଡ଼ି ଚଲେଇଛି। ତ ୟା, ବର୍ଷା ସରିଗଲା, ତ ମୁଁ ଏବେ ମୋ କ୍ୟାମେରା ଗାଡ଼ିରେ ସୁଟ୍ କରୁଛି ବାପସ ସେ। ଆଣ୍ଡ ଏବେ ଆମେ ଯାଉଛୁ ସନ୍ତୋଷିନୀ ପାଖକୁ ଆଣ୍ଡ ଏବେ ଆମେ ଭିଡ଼ିଓ ସୁଟ୍ କରିବା। ଆଣ୍ଡ ମୁଁ ଆଉ କ'ଣ କହିବି ତୁମମାନଙ୍କୁ? ତ ହେ ଗାଇଜ୍, ଆମେ ଆସିଥିଲୁ ଗୋଟେ ଜାଗାକୁ, ଲୋକେସନ୍ ଗୋଟେ ପାର୍କକୁ, ବଟ୍ ପାର୍କ ବନ୍ଦ ଅଛି, ତ ଆମେ ଯାଉଛୁ ଆଉ ଗୋଟେ ପାର୍କକୁ।
ବନ୍ଦ ଅଛି କାହିଁକି ନା ଲେଟ୍ କରିଛନ୍ତି ଏମାନେ ସବୁ ଆଜି ବହୁତ।
ଭାଇ, ଆମେ ଲେଟ୍ କରିନୁ, ଆମେ ଜଲ୍ଦି ଆସିଛୁ, ସେ ନିଜେ ଲେଟ୍ରେ ଆସିଛନ୍ତି।
ଟିକେ ଡାଇରେକ୍ସନଟା ଦେଖ ମିଷ୍ଟର ସେଫ୍।
ଡାଇରେକ୍ସନ୍ ଷ୍ଟ୍ରେଟ୍ ଚାଲ, ଷ୍ଟ୍ରେଟ୍ ଯାଇକି ରାଇଟ୍କୁ ଯିବା। ଷ୍ଟ୍ରେଟ୍ ଚାଲ। ଗାଇଜ୍, ମୋ ପଛଆଡ଼େ ଦେଖିପାରୁଥିବ, ଆମେ ଆଉ ଗୋଟେ ପାର୍କକୁ ଆସିଥିଲୁ, ବଟ୍ I think ଏହା ବି ଏବେ ବନ୍ଦ ଅଛି।
It's lock, lock, lock. ତା ପଛ ଗେଟ୍ଟା ବି ଲକ୍ ଅଛି।
ଆମ ଭାଗ୍ୟରେ ପାର୍କ ହିଁ ନାହିଁ I guess. ମାନେ ଏଇ ପାର୍କ ବି ବନ୍ଦ ଅଛି, ତ ଆମେ ଯାଉଛୁ ଆମେ ଆଉ ଗୋଟେ ପାର୍କକୁ। ହୋପଫୁଲି ସେଇ ପାର୍କଟା ଖୋଲା ଥିବ, ବୁଝିପାରୁଛ ନା? Let's see what happens.
ତ ଗାଇସ୍, ପାର୍କ ଖୋଜି ଖୋଜି ମାନେ ଆମେ ଏବେ ଥର୍ଡ଼ ନମ୍ବର ପାର୍କକୁ ଆସିଲୁ ଆଣ୍ଡ ଏଇଠି ଆକ୍ଚୁଆଲି ପାର୍କ ଖୋଲା ଅଛି, ତ ଆମେ ଏଇଠି ଆସିଯାଇଛୁ। ଆଣ୍ଡ ସ୍ୱାଧୀନ ସନ୍ତୋଷିନୀ ଟିକେ ଯାଇଛନ୍ତି ତାଙ୍କର ଡ୍ରେସ୍ ଆଣ୍ଡ ଅଲ୍ ଆଣିବା ପାଇଁ, କାହିଁକିନା ଏଇଠି ଆମେ ସୁଟ୍ କରିବା, ତ ଗୋଟେ ଡ୍ରେସ୍ରେ ସୁଟ୍ କମ୍ପ୍ଲିଟ୍ ତ ହେବନି। ସୋ ମାନେ ଦୁଇ ତିନିଟା ଭିଡ଼ିଓ ଯେହେତୁ ଆମେ ସୁଟ୍ କରିବା, ତ ଅଲଗା ଅଲଗା ଡ୍ରେସ୍ ଦରକାର। ତ ସେମାନେ ଡ୍ରେସ୍ ଆଣିବା ପାଇଁ ଯାଇଛନ୍ତି। ଆଫ୍ଟର that ସେମାନେ ଆସିଲା ପରେ ଆମେ ଆମ ସୁଟ୍ ଷ୍ଟାର୍ଟ କରିବା।
ହଉ, ଠିକ୍ ଅଛି ଅଙ୍କଲ, ବାଇ ବାଇ। ଆଜ୍ଞା, ବାଇ ବାଇ।
ତମେ ଅପଲୋଡ କଲ ଡ୍ରାଇଭରେ ସିବି?
କରିନି। ଆରେ, ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା କି ସବୁରେ ସ୍ୱାଧୀନ ହେଲା, ସେଇ ଦଉନି ଠିକ୍ ସେ।
I agree.
ତ ଏଇ ସାଙ୍ଗମାନେ, ଏଠି ଆମେ କିଛି ସର୍ଟସ୍ ନେଇ ସାରିକି, ଯେମିତି ଦୁଇଟା ଏଡ୍ ସୁଟ୍ କରିସାରିକି ନେକ୍ସଟ ଲୋକେସନକୁ ଯାଉଛେ, ଯେଉଁଠି ଆମ ପ୍ରଡ଼କ୍ଟ ସୁଟ୍ ହେବ। ଆଣ୍ଡ ଆପଣ ଦେଖିପାରୁଥିବେ କି Shiv is completely tired and me too. ଆମକୁ ବହୁତ ଜୋରସେ ଭୋକ ଲାଗିଛି ଆଣ୍ଡ ଆମକୁ କିଛି ବି ଏବେ ଯାଇ ଖାଇନେ। ଲାଇକ୍ ଲାଷ୍ଟ ଆମେ ବ୍ରେକଫାଷ୍ଟ ହିଁ କରିଥିଲେ ଆଣ୍ଡ ଷ୍ଟିଲ୍ ନାଉ ପେଟରେ ମୂଷା ଦୌଡ଼ୁଛନ୍ତି। ସୋ ଶିବ, କ'ଣ କହିବେ ଭାଇ?
ଫିଲହାଲ ତ ଆମେ ଭାବୁଛୁ ଜଲ୍ଦି ସେ ଭିଡ଼ିଓ ସୁଟ୍ ଆମ ସରିଯାଉ, ଆଫ୍ଟର that ଆମେ ଯିବା କିଛି ଗୋଟେ ଖାଇବା। ମାନେ ଜୋରସେ ଆକ୍ଚୁଆଲି ମାନେ ରିଏଲ୍ରେ ବହୁତ ଜୋରସେ ଭୋକ ଲାଗିଛି ଭାଇ।
ଆଣ୍ଡ ଏଠି ଦେଖିପାରୁଥିବେ ଆମର ଆକ୍ଟ୍ରେସ୍ ବି ଚାଲି ଚାଲିକି ଯାଉଛନ୍ତି। ଆମ ଆକ୍ଟ୍ରେସ୍କୁ ବି ବହୁତ ଭୋକ ଲାଗିଛି, ତାଙ୍କୁ ବି ଏବେ ଯାଏଁ କିଛି ଦିଆଯାଇନି ଖାଇବା ପାଇଁ।
ମାନିବାକୁ ପଡ଼ିବ, ମୁଁ ଏତିକି କହିବା ପାଇଁ ଚାହୁଁଛି କି ପ୍ରତୀକ ବହୁତ ଏକ୍ସାଇଟେଡ୍, ଦୌଡ଼ି ଦୌଡ଼ି ଏତେ ଦୂର ଆଇଲେ। ଆପଣମାନେ ଯଦି ସୁଟ୍ କରିବା ପାଇଁ ଚାହୁଁଛନ୍ତି, ଏ ଲୋକେସନ୍ ଆସିପାରିବେ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ମୁଁ ଆହୁରି ସୁନ୍ଦର ସୁନ୍ଦର ଲୋକେସନ୍ ଦେବି, ତାହେଲେ ଆପଣମାନେ ଏଇ ପେଜ୍କୁ ଫଲୋ କରନ୍ତୁ, ସେମାନେ ଆହୁରି କରିବେ।
ठीक है। ठीक है, समझ गया।
ଏଇଟା ରିସେଣ୍ଟ ଏଇନାକୁ ବହୁତ ଦେଇଛନ୍ତି, ଏବେ ରିନୋଭେଟ୍ କରିଛନ୍ତି। କିଛି ଗଧ ମୂର୍ଖ ଲୋକ ଓଡ଼ିଶା ବିଷୟରେ କିଛି ଜାଣିନାହାନ୍ତି, ଭୁବନେଶ୍ୱର ବିଷୟରେ ଯଦି କିଛି ଜାଣିନାହାନ୍ତି, ତଥାପି ଟିପ୍ପଣୀ ଦେବା ପାଇଁ ପଳେଇ ଆସନ୍ତି। ଛାଡ଼ନ୍ତୁ, ଏମାନେ ସବୁ ଶିମିଳିପାଳରୁ ଆକ୍ଚୁଆଲି ବରାଦ ହେଇକି ଆସିଛନ୍ତି ଜଙ୍ଗଲରୁ।
ଗାଇସ୍, ନନସେନ୍ସ ଗୁଡ଼ାକୁ ଇଗ୍ନୋର କର। ବସ୍ ମୁଁ ଗୋଟେ କାମ କରିଦିଅ, that is ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଣ୍ଡ ଭିଡ଼ିଓକୁ ବହୁତ ସାରା ଲାଇକ୍ କର।
ଆପଣ ବି ଦେଖିବେ କି ଆଶ୍ଚର୍ଯ୍ୟ ହେବେ, ଜଙ୍ଗଲରୁ ଲୋକମାନେ ଏମିତି ମଣିଷ ହେଇକି ଆସିପାରନ୍ତି, ଆସିକି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ତେଣୁକରି ଭୁବନେଶ୍ୱର ଯେଉଁମାନେ ଆକ୍ଚୁଆଲି ମାନେ ମୁଁ ଆକ୍ଚୁଆଲି
अरे, कहना क्या चाहते हो?
ଏଇଠି ଆପଣମାନଙ୍କୁ ଦେଖେଇବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇଠି ହେଉଛି କି ଆମେ ସୁଟିଂ ଲୋକେସନ୍, ବୁଝୁଛନ୍ତି? କେମିତି ସୁଟ୍ ହେଉଛି ଦେଖୁଛନ୍ତି? ଭାଇ, ମୋତେ ଡର ଲାଗୁଛି, ମୋ ନାଁରେ କେସ୍ କରିଦେବେ। ଛାଡ଼ନ୍ତୁ, ଆପଣମାନେ ମୋତେ ଦେଖନ୍ତୁ, ମୁଁ ଏଠିକାର ମଡ଼େଲ୍, ଆପଣ ମୋ କଥା ଶୁଣିବେ। ଏଇଟା ଏଡ଼ିଟିଂରେ କେତେ ବାଟ ପକା ହେବ ମୁଁ ଜାଣିନି। ଏଇ ଭିଡ଼ିଓଟା ଆସିଲା ପରେ ମୁଁ ବହୁତ ଖୁସି ହେବି ଏବଂ ସେୟାର କରିବିନି ଜମାରୁ ବି, କାହିଁକିନା ମୋର ଫଲୋଅର୍ ଦେଖି ଡରିଯିବେ।
क्या बात है सर, क्या बात है सर, क्या बात, ये बात है।
ତେଣୁକରି ଆପଣମାନେ ମୋ ନାଁ ବି ନ ଜାଣନ୍ତୁ, ଆପଣ ବାସ୍ ଜାଣନ୍ତୁ କି ମୁଁ ଏମାନଙ୍କ ସହିତ ଗୋଟେ ଜଙ୍ଗଲରୁ ନେଇକି ଆସିଛି। ମୁଁ କିନ୍ତୁ ସେ ଜଙ୍ଗଲରେ ନଥିଲି।
कोई सेंस है इस बात की?
ୟା ପୂର୍ବ ସର୍ଟରେ ତୁମେ ଯାହା ବି କିଛି ବି ନନସେନ୍ସ ଆମ ବିଷୟରେ ଶୁଣିଲ ଭାଇ, ସେସବୁକୁ ଇଗ୍ନୋର କର ଆଣ୍ଡ ବାକି ଏବେ ଭିଡ଼ିଓରେ ଫୋକସ୍ କର। ଆଣ୍ଡ ଏବେ ଆମର ଲାଷ୍ଟ ବାଲା ଆଡ଼୍ ଗୋଟେ ସୁଟ୍ କରିବାର ଅଛି, that is ୟାର ଯେଉଁ ଏଇଗୁଡ଼ା ସବୁ, ଏଇ ଯେଉଁ ଚା ପତି ବଗେରା ଇଏ ବନେଇଛି, ମାନେ ସବୁ ଗୁଡ଼ା ଅଲଗା ଅଲଗା flavour. I think 1, 2, 3, 4, 5, 6, ଛଅଟା ଫ୍ଲେଭର୍, ଡିଫରେଣ୍ଟ ଫ୍ଲେଭର୍ ଅଛି ଚା ପତି ଗୁଡ଼ା। ଆଣ୍ଡ ସୋ ସେଇଗୁଡ଼ାକ ଏବେ ପ୍ରଡ଼କ୍ଟର ସୁଟ୍ କରାହେବ। ଆଣ୍ଡ ଆଫ୍ଟର that ମୁଁ ଚାହୁଁଛି ବାସ୍ ଜଲ୍ଦି ସେ ଆଡ଼୍ ସୁଟ୍ କମ୍ପ୍ଲିଟ୍ ହଉ, କାହିଁକିନା ମୋତେ ବହୁତ ଜୋରରେ ଭୋକ ଲାଗିଛି ଭାଇ।
How was today?
Very good. ଆଉ ମୋର ଫିର୍ ବି ବାକି ରହିଲା, କେବେ ଆଉ ଥରେ କେବେ।
ମୁଁ ତ ଭାଇ ସବୁ ଲାଷ୍ଟରେ ଯିବି, because ମୋତେ ବହୁତ ସାରା କ୍ୟାମେରା ଆଣ୍ଡ ଅଲ୍ ସବୁ କିଛି ବ୍ୟାଗ୍ରେ ପୁରେଇବାର ଅଛି। ସୋ ୟା, ଆମର ଆଜିକା ସୁଟ୍ ସରିଲା ଆଣ୍ଡ ବାସ୍ ଏବେ ଯାଇକି ସବୁଠୁ ପ୍ରଥମେ ଆମେ ଲଞ୍ଚ କରିବା। That is the plan for now. ଚାଲ ଭାଇ, let's go. Hello everyone, ତ ଆମେ ଖାଇ ଖୁଆକି ସିଧା ରୁମ୍କୁ ଆସିଗଲୁ। ଆଣ୍ଡ ଆକ୍ଚୁଆଲି ଆମେ ବେସିକାଲି ଦିନ ସାରା ବୁଲାବୁଲି କରି, ବୁଲାବୁଲି ତ ନୁହଁ, ଦିନ ସାରା ସୁଟ୍ ଆଣ୍ଡ ଅଲ୍ ଏତେ ସାରା କାମ କରିକି ସମସ୍ତେ ଥକି ଯାଇଛୁ। ସୋ ଆମେ ଭାବୁଛୁ ଟିକେ ରେଷ୍ଟ କରିନେବା। ସ୍ୱାଧୀନ ଆଣ୍ଡ ବିପ୍ରତି ବଗେରା ଦୁଇ ଜଣ ଯାକ ଶୋଇଗଲେଣି। ଏବେ ମୁଁ ବି ଭାବୁଛି ଟିକେ ଶୋଇଯିବି। ଜଷ୍ଟ ଭିଡ଼ିଓ ବି ଗୋଟେ ଜଷ୍ଟ ରେକର୍ଡ଼ ଏମିତି କରିଦେଉଛି। ଆଣ୍ଡ ଆମ ଟ୍ରେନ୍ ଟାଇମ୍ is ରାତି 2ଟା ବେଳେ, ବୁଝିପାରୁଛ? ତ ଏବେ ବାଜିଛି 6:30। ତ ଏବେ ଆମେ ସମସ୍ତେ ଶୋଇଯିବା, ଉଠିବା 11:30 12 ସୁଦ୍ଧା। ଆଣ୍ଡ ଉଠିକି ଆମ ସବୁ ଜିନିଷ ଯାହା ବି ଅଛି ଆମେ ସବୁ ପ୍ୟାକିଂ କରିନେବା। ଆଫ୍ଟର that ଆମେ ଷ୍ଟେସନ୍ ଯିବା। That is ଇଟ୍। ବର୍ତ୍ତମାନର ପ୍ଲାନ୍ ଏଇଆ ଯେ ମୁଁ ବି ଟିକେ ଶୋଇଯିବି, ଟିକେ ରେଷ୍ଟ କରିବି।
तुम इतना जो चाहूंगा मैं तुझे।
ତ ଗାଇସ୍, ଏବେ ହେଉଛି ଟାଇମ୍ 12:30, ଆକ୍ଚୁଆଲି 12:45, 1 o'clock ହେଇତେ ଯାଉଛି। ଆମ ଟ୍ରେନ୍ ଟାଇମ୍ ହେଉଛି 2ଟା ବେଳେ। ସୋ ଏବେ ଆମେ ସବୁ ରେଡ଼ି ହେଇଗଲୁଣି, ସବୁ ଜିନିଷ ପ୍ୟାକ୍ କରି ଆଣ୍ଡ ଆମେ ପୁରା ରେଡ଼ି। ତ ଏବେ ଯିବା। ଆମ ଅଟୋବାଲା ଯେଉଁ ଆସିବେ କହିଥିଲେ, ସେ ଏବେ ଆସିଗଲେଣି, ବାହାରେ ଆସିଯାଇଛନ୍ତି, ସେ ୱେଟ୍ କରୁଛନ୍ତି। ସୋ ଏବେ ଆମେ ବାହାରି ଯିବା। ଓକେ, that is ଇଟ୍। ବାକି ଏତିକି ତ ଭିଡ଼ିଓ ଦେଖିଥିବାରୁ thank you so much. ତ ବସ୍ ଆମେ ଆମ ଜିନିଷ ଆଣ୍ଡ ଅଲ୍ ଏଭ୍ରିଥିଙ୍ଗ ନେଇକି ବାହାରି ଗଲୁ ଆଣ୍ଡ ଅଟୋରେ ବସିକି ସିଧା ପହଞ୍ଚିଗଲୁ କଟକ ରେଲୱେ ଷ୍ଟେସନ।
0722।
ଆମେ ଟିକେ ଟାଇମ୍ରୁ ଆଗୁଆ ପହଞ୍ଚି ଯାଇଥିଲୁ। ସୋ ଷ୍ଟେସନରେ ବସିକି ଆମେ ଟ୍ରେନ୍ ପାଇଁ ୱେଟ୍ କରିଥିଲୁ ଆଣ୍ଡ ରାତି 2ଟାରେ ଆମ ଟ୍ରେନ୍ ଆମ ଷ୍ଟେସନ ପହଞ୍ଚିଗଲା।
ଫିର୍ କ'ଣ, ରାତି 2ଟାରେ ଷ୍ଟାର୍ଟ ହେଇଗଲା ଆମ train journey back to Baripada. And ହଁ, ମୁଁ ଜାଣିଛି ଏ ଭିଡ଼ିଓରେ ସେମିତି କିଛି ଖାସ୍ ନଥିଲା, it was just an ad shoot. ନା ମୁଁ ତୁମକୁ କିଛି ଖାସ୍ ଦେଖେଇ ପାରିଲି, ନାହିଁ କିଛି ଶିଖେଇ ପାରିଲି, ବଟ୍ ମୁଁ କିଛି ନୂଆ ଶିଖିଲି, because every new experience teaches me something new. ଯଦି ଏ ଭିଡ଼ିଓଟି ତୁମେ ଏଇ ପଏଣ୍ଟରେ ଦେଖିସାରିଲ, thank you so much.